ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ଦ୍ୱାଦଶରେ ପାସ୍ ହାର 88.39% ଏବଂ ଦଶମରେ 93.66% ପାସ୍ ହାର। ୱେବସାଇଟ୍ରେ ଉପଲବ୍ଧ ରେଜଲ୍ଟ। ଏଥର ବି ଆଗରେ ଝିଅ। ସୁରକ୍ଷା ଦାବିରେ ଆମ ବସ୍ ଡ୍ରାଇଭର କଣ୍ଡକ୍ଟରଙ୍କ ଆନ୍ଦୋଳନ। ରାଜଧାନୀରେ ଗଡ଼ିଲାନି ବସ୍, ହନ୍ତସନ୍ତ ଯାତ୍ରୀ। ଅପରାହ୍ନ 2ଟା ପରେ ପୋଲିସ ଆମ ବସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସ୍ୱାଭାବିକ ହେଲା ସ୍ଥିତି। କିଛି ରୁଟ୍ରେ ଚାଲିଲା ବସ୍। ସମନ୍ୱୟ ଅଭାବରୁ ବାଦାମବାଡ଼ିରେ କୃତ୍ରିମ ପୋଖରୀ। ଏଲ୍ପିଜି ଲାଇନ୍ ପାଇଁ ଓଏସ୍ଆର୍ଟିସି ବସ୍ଷ୍ଟାଣ୍ଡ ସାମ୍ନାରେ ଗାତ ଖୋଳିଥିଲା ଗେଲ୍। ଅସାବଧାନତା ପାଇଁ ଇଲେକ୍ଟ୍ରିକ୍ ଲାଇନ୍ କାଟିବା ସହିତ ଫାଟିଗଲା ୱାଟକୋର ମୁଖ୍ୟ ପାଇପ୍ ଲାଇନ୍। ଅସନ୍ତୋଷ ପରେ ଖାଲକୁ ପୁଣି ପୋତିଲା ଗେଲ୍। ଆଣ୍ଡାମାନ ଛୁଇଁଲା ମୌସୁମୀ। ଅଗ୍ରସର ପାଇଁ ସ୍ଥିତି ଅନୁକୂଳ। 7ରେ କେରଳ, ଓଡ଼ିଶାକୁ 10 ତାରିଖରେ ଆସିବ। ସେପଟେ ସାରା ରାଜ୍ୟରେ ଅସମ୍ଭାଳ ତାତି। ଆସନ୍ତା 3 ଦିନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜାରରେ ଫଳ ରାଜା ଆମ୍ବର ରାଜ। କଟକ ବଜାରରେ ମିଳୁଛି 7 ପ୍ରକାରର ଆମ୍ବ। ଡିମାଣ୍ଡରେ ସୁନ୍ଦୁରୀ ଏବଂ ବାଇଗଣ ପଲେଇ। ଚଳିତ ବର୍ଷ ଉତ୍ପାଦନ ଭଲ ଥିବାରୁ ଆଗକୁ ଦର ଆହୁରି କମିବା ସମ୍ଭାବନା।